ନମସ୍କାର, ଓଡ଼ିଶା ନ୍ୟୁଜ୍ 5କୁ ସ୍ୱାଗତ କରୁଛି ମୁଁ ବିଜୟ ପାଲ। ଆମେ କେବେ ଉଡ଼ା କଥା କି ବୁଡ଼ା କଥାରେ ତିଆରି କରୁନା ଖବର। ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ରହିଛି ଆମ ନଜର। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ହଟହଟା କଲେ ଗ୍ରାମବାସୀ। ବିଦ୍ୟୁତ ବିଭାଗ କର୍ମଚାରୀ ଦୀର୍ଘ ସମୟ ଧରି ଅଟକ ରହିଲେ। ଗ୍ରାମବାସୀ ଉତ୍ତେଜିତ ହେବା ସମୟରେ ଗ୍ରାମବାସୀଙ୍କ ନିକଟରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କର୍ମଚାରୀ ଖସି ଚାଲି ଯାଇଥିଲେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କଥା। ଗୋଟେ ପଟେ ଖରାର ପ୍ରକୋପ ବଢ଼ୁଥିବା ବେଳେ ଏପଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କରେଣ୍ଟ କାଟିଦେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜଣେ ବାଇକ୍ ଆରୋହୀ ଏକ ପିଲା ସମେତ ଚାଲି ଚାଲି ଯାଉଥିବା ସମୟରେ ଅସାବଧାନ ହୋଇଗଲେ ପରିସ୍ଥିତି କ'ଣ ହେବ ତାହା କିଛି କହିହେବ ନାହିଁ। କିନ୍ତୁ ବାରମ୍ବାର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଲିଖିତ ହିସାବରେ ଅଭିଯୋଗ କଲା ପରେ ମଧ୍ୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କୌଣସି କାର୍ଯ୍ୟକାରୀ କରିପାରୁନାହିଁ। ପ୍ରତିନିଧି ସୂର୍ଯ୍ୟ ନାରାୟଣ ବେହେରା ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ସହିତ ଏହି ବିଦ୍ୟୁତ ବିଭାଗ କର୍ମଚାରୀଙ୍କୁ ଟିକେ ଭଲ ଭାବରେ ମଧ୍ୟ ଜାଣି ନିଅନ୍ତୁ। ଗ୍ରାମବାସୀଙ୍କୁ କରେଣ୍ଟର ସୁବିଧା କେବେ ମିଳିବ ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରୁ ସୁଶୀଲ ସଙ୍ଗୀତା ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।